ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଭତ୍ତା ବାବାଙ୍କ ଚେଲା ହରେକୃଷ୍ଣ ତନ୍ତୀ ଙ୍କ ଘର ସାମ୍ନାରେ ଗଣ ଧାରଣା। ଆଉ କେତେ ଦିନ ଚାଲିବ ଏମିତି ଭକୁଆ ରାଜନୀତି? ଲୋକଙ୍କୁ ଭତ୍ତା ଦେବା ଆଳରେ ଆଉ କେତେ ଶୋଷଣ କରିବେ ଭତ୍ତା ବାବା? ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଡାହାଣ ହାତ ବୋଲାଉଥିବା ବଡ଼ କାଳିମାଟି ପଞ୍ଚାୟତର ପୁରୁଣାଡିହି ଗ୍ରାମର ହରେକୃଷ୍ଣ ତନ୍ତୀ ପିଏସ୍ ମେମ୍ବରଙ୍କ ସାଧା କାଗଜରେ ଦସ୍ତଖତ ନେଉଥିବା ହେତୁ ତାଙ୍କ ଗାଁର ଶତାଧିକ ମହିଳା ଏବଂ ପୁରୁଷ ତାଙ୍କ ଘର ସମ୍ମୁଖରେ ଗଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ବିଗତ ବର୍ଷରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କାୟା ବିସ୍ତାର କରି ଭତ୍ତା ଦେବା ଆଳରେ ପ୍ରଲୋଭନ ଦେଖାଇ ଚମ୍ପୁଆ ଲୋକଙ୍କୁ ଭୂତାଇ ଲୋକଙ୍କ ହକକୁ ଆତ୍ମସାତ କରିଆସୁଥିଲେ। ତାଙ୍କ ଅରାଜକତା ଏବଂ ଦୁର୍ନୀତି ବିରୁଦ୍ଧରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ଏକ ଟିମ୍ର ସଂଗଠନ କରି ତାଙ୍କ ନାମରେ ଜନସ୍ୱାର୍ଥ ମାମଲା ଦାୟର କରି ହରଡ଼ଘଣାରେ ପହଞ୍ଚାଇଥିଲେ। ଫଳରେ କିଛି ବର୍ଷ ହେଲା ଚୁପଚାପ ଥିଲେ। ଏବେ ପୁଣି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେମିତି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଜେଡିକୁ ଚକମାଚୁର କରିବେ, ସେଥିପାଇଁ ଜୋରଦାର ଷଡ଼ଯନ୍ତ୍ର ଆରମ୍ଭ କରୁଥିବା ଅଭିଯୋଗ ଉଠାଇଛନ୍ତି ଜନସାଧାରଣ। କେମିତି ଓଡ଼ିଶା ସରକାରଙ୍କୁ ତଳେ ପକାଇ ନିଜର ଜନ ସମୃଦ୍ଧି ପାର୍ଟି ଗଠନ କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ନିଜେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସାଧା କାଗଜରେ ଦସ୍ତଖତ କରି ଭତ୍ତା ଦେବା ଆଳରେ ପ୍ରଲୋଭନ ଦେଖାଇ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସହଯୋଗୀ ଏବେ ଲାଗି ପଡ଼ିଛନ୍ତି। ତାଙ୍କୁ ପ୍ରବଳ ବିରୋଧ କରି ଆସୁଥିବା ବିକେଡିଏସ୍ର ସମର୍ଥକମାନେ ଆଜି ସାଧା କାଗଜରେ ଦସ୍ତଖତ ନେଉଥିବା ଲକ୍ଷ୍ୟ କରି ତାଙ୍କ ସହଯୋଗୀ ହରେକୃଷ୍ଣ ତନ୍ତୀ ଙ୍କ ଘର ସାମ୍ନାରେ ଗଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ହେମଲତା ଆପଟ, ମୋ ଘର ଏଇ ପୁରୁଣାଡିରେ।
କ'ଣ ପାଇଁ ଏଠି ବସିଛନ୍ତି ଏତେ ଭିଡ଼ କରିକି? କାହା ଘର ସାମ୍ନାରେ ବସିଛନ୍ତି ଆଉ କ'ଣ ହେଇଛି ଯେ ବସିଛନ୍ତି ଏଠି?
ଏଇଟା ଆମର ସଭ୍ୟ ହେଉଛି ହରେକୃଷ୍ଣ ତନ୍ତୀ। ସେ ତାଙ୍କର ମେମ୍ବରମାନଙ୍କୁ ନେଇକି ଆମ ଘରମାନଙ୍କରେ ଦସ୍ତଖତ କରାଉଥିଲେ। ଆମେ ଦସ୍ତଖତ ଦେଲୁ ନାହିଁ, ଆମେ କିଛି ଜାଣିନାହିଁ ନା, ସେଇଥିପାଇଁ ଆମେ ଦସ୍ତଖତ ଦେଲୁ ନାହିଁ। ଆଉ ପ୍ରକୃତ ଘଟଣାଟା କ'ଣ ଜାଣିକି ଆମେ ଦସ୍ତଖତ ଦେବୁ, ଖାତା ବାହାର କର ବୋଲି ଏଠି ଆମେ ଜଗିଛୁ। ତ ଖାତା ପତ୍ର କିଛି ଦେଲେ ନାହିଁ।
କ'ଣ ପାଇଁ ସାଇନ୍
ତାଙ୍କର ଅନ୍ୟ ମେମ୍ବରମାନେ ଆମକୁ ଗାଳି ଗୁଲଜ କରିକି ପଳେଇଗଲେ। ଆଉ ଆମେ ଜଗିଛୁ ତ କାହିଁ ସେ ବାହାରୁ ନାହାନ୍ତି।
କେତେ ସମୟ ତକ ଏଇଭଳିଆ ରହିବେ ଏଠି?
ସକାଳୁ ତ ବସିଛୁ, କାହିଁ କାହାରି ତ ଦେଖା ନାହିଁ।
ମାନେ ସିଏ ଦେଖା ହେଲା ପର୍ଯ୍ୟନ୍ତ ବସିବେ ଏଠି?
ହଁ, ଆମେ ଭାବିଛୁ ସେ ଦେଖା ହେବ। ଯେତେବେଳେ ଦେଖା ହେବ ସେତେବେଳେ ଆମେ ତାକୁ ପଚାରିବୁ କ'ଣ ପାଇଁ ସେ ଏମିତି ଘର ପିଛା ଯାଇ ଯାଇ ଦସ୍ତଖତ କରନ୍ତି, ଆଉ ତାଙ୍କର କ'ଣ ସେ ଲେଖିଥାନ୍ତି ବିଷୟବସ୍ତୁ ଆମେ କିଛି ନ ଜାଣିକି ଦେବୁ କେମିତି ଦସ୍ତଖତ। ସେଇଥିପାଇଁ ସେଇ କଥା କହିଲାରୁ ସେ ପଳେଇଗଲେ। ଆଉ ତାଙ୍କର କାହାକୁ କାହାକୁ ଦସ୍ତଖତ ନେଇଥିବେ, ଆମର ଦସ୍ତଖତ ନେଇନି, ଆମେ ଦେଇବୁନୁ। ଆଉ ଏଠି ସମସ୍ତେ ବସିଛୁ, ଆଜି ସେ ରେଜିଷ୍ଟର ବାହାର କରନ୍ତୁ, ଆମେ ଦସ୍ତଖତ ଦେବୁ, ସେଇ କଥା ଆମର, ଆଉ କିଛି ନାହିଁ। ତ ସେ ତ ବାହାରୁ ନାହାନ୍ତି। ଆଉ ତାଙ୍କର ସେ ଦଳବଦ୍ଧ ଆସିକି ଆମକୁ ଗାଳି ଗୁଲଜ କଲେ, ତାପରେ ପଳେଇଗଲେ ସମସ୍ତେ।
ପୁରୁଣାଡି ଗ୍ରାମ, କାଳିମାଟି ପଞ୍ଚାୟତ।
ଆପଣଙ୍କର ଏଇ ଯେଉଁ ଆଜି ଏବେ ଭିଡ଼
ଆଜି ଆମେ ଏଠି ବସିବାର କାରଣ ହେଉଛି, ଯେଉଁ ଆମର ହରେକୃଷ୍ଣ ତନ୍ତୀ ପିଏସ୍ ମେମ୍ବର, ସେ ସବୁ ଗାଁ ମାନେ ପୁରୁଣାଡି ଗାଁର ବହୁତ ଲୋକଙ୍କ ନୁଚି ନୁଚି ସାଦା ପେପର ସାଇନ୍ କରୁଛି ଆଉ ଭତ୍ତା ଦେବି ବୋଲି ଲୋକଙ୍କୁ ନେଇକି ଇଏ କରୁଛି। ତେଣୁ ଆମେ ଛାଡ଼ିବୁ ନାହିଁ। ଆମକୁ କାହିଁକି ଦିଆଯିବ ନାହିଁ? ଆମେ ବି ପାଇବା ଦରକାର, ସମସ୍ତେ ପାଇବା ଦରକାର। ମା ଭଉଣୀ ଯେତେ ବସିଛନ୍ତି ସମସ୍ତେ ପାଇବା ଦରକାର। ସିଏ କ'ଣ ଖାଲି କେତେ ଜଣଙ୍କୁ ନେଇକି ଚାଲିବ କି? ସମସ୍ତଙ୍କୁ ଦେଉ ଭତ୍ତା। ସେଥିପାଇଁ ଆଜି ଜୋର ଜବରଦସ୍ତ ଏଠି ବସିଛୁ। ସେ ଆସୁ, ଆମ ସାଙ୍ଗେ ଭେଟ କରୁ, ସେ ଆମର ଲିଷ୍ଟ ନେଉ, ତାପରେ ଭତ୍ତା ଦେଉ ଆମକୁ ବି। ଆମେ ପଇସା ଦରକାର ନାହିଁ ଆମର। ସେ କ'ଣ ମନେ ମନେ କାରବାର କରିବ?
ମୋ ନାଁ ହେଉଛି ଅଭିମନ୍ୟୁ ପାତ୍ର, ଘର ପୁରୁଣାଡି।
କ'ଣ ହେଇଛି ଏଠି ବସିଛନ୍ତି? କାହା ଘର ସାମ୍ନାରେ ବସିଛନ୍ତି? କ'ଣ ପାଇଁ ବସିଥିଲେ ଏଠି ସାମ୍ନାରେ?
ଯେ ଏଇ ପୁରୁଣାଡି ଏଇ ଯେମାନେ ଜାଲ ସାଦା ପେପର ଜାଲ ଦସ୍ତଖତ କରୁଛନ୍ତି ତ।
କିଏ?
ସେଇ ଆମର ପଞ୍ଚାୟତ ପିଏସ୍ ମେମ୍ବର ହରେତନ୍ତୀ।
ଆଜ୍ଞା, କ'ଣ ପାଇଁ ବିରୋଧ କରୁଛ?
ଯେ ମାନେ ଲୋକ ଦେଖି ଦେଖି କରୁଛନ୍ତି, ଅନ୍ୟମାନଙ୍କୁ ଛାଡ଼ି ଦେଉଛନ୍ତି।
ତ କ'ଣ କରିବେ ଆପଣ?
ଯେ ସେମାନେ ଯଦି କିଛି ଲୋକ ନେଉଛନ୍ତି, ଯଦି ଆମର ବି ସେମାନେ ଦସ୍ତଖତ ନେଉଛନ୍ତି, ଆମକୁ ବି ଭତ୍ତା ଦଉନ୍। ସେ ସନାତନ ମହାକୁଡ଼ ଯେଉଁ ନୀତି କରିଛନ୍ତି, ସେ ନୀତିଟା ସେମାନେ ହଟାନ୍ତୁ ବୋଲିକିରି ଆମେ ଭାବୁଛୁ।